ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ, ହଟିଲେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଦେବଦତ୍ତ ସିଂ ନୂଆ ପୋଲିସ କମିଶନର, ପିନାକ ମିଶ୍ର ହେଲେ ଭୁବନେଶ୍ୱର ଡିସିପି। ସଞ୍ଜୀବ ପଣ୍ଡା ADG trainee, RP କୋଚେ ହେଲେ ଗୁଇନ୍ଦା ନିର୍ଦ୍ଦେଶକ। ଅରୁଣ ବୋଥ୍ରାଙ୍କ ସ୍ଥାନରେ ବିନୟ ତୋଷ ମିଶ୍ର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ମହିଳାଙ୍କୁ ରାଜ୍ୟ ସରକାରଙ୍କର ପୂଜା ଭେଟି। ଅକ୍ଟୋବର 9ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ବାରିପଦାରେ 40 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ମିଳିବ ସୁଭଦ୍ରା ଅର୍ଥ। ମୁଖ୍ୟମନ୍ତ୍ରୀଙ୍କର ଟାର୍ଗେଟରେ ବିଜେଡି। ବଡ଼ଚଣା କାର୍ଯ୍ୟକ୍ରମରେ ନଗଡ଼ାକୁ ନେଇ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଲେ ମୋହନ। କହିଲେ, ଜିଲ୍ଲାକୁ ଲୁଟ୍ କରିଛନ୍ତି ତିନିଟି ପରିବାର, ସ୍ମିତାରାଣୀ ହତ୍ୟା ହେବ ତଦନ୍ତ। ବିଜେଡି କହିଲା, ସିଏମ୍ ନଗଡ଼ା ଗଲେ ଜାଣିପାରିବେ ଆଜିର ସ୍ଥିତି କ'ଣ। କାହାକୁ ମିଳିବ କେଉଁ ନିଗମ, କିଏ ସମ୍ଭାଳିବେ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ? ରାଜ୍ୟ ବିଜେପି ସଭାପତି କହିଲେ, ଖୁବ୍ ଶୀଘ୍ର ଯୋଗ୍ୟ ଲୋକଙ୍କୁ ଦିଆଯିବ ଦାୟିତ୍ୱ। ଦଳୀୟ ଏବଂ ମନ୍ତ୍ରୀ ସ୍ତରରେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। କାହା କଥା ଶୁଣୁନି ଇସ୍ରାଏଲ, ଶତ୍ରୁକୁ ଖୋଜି ଖୋଜି କରୁଛି ନିପାତ। ନସରୁଲ୍ଲା ପରେ ଏବେ ଆଇଡିଏଫ୍ ଟାର୍ଗେଟରେ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଖାମେନି। ମଧ୍ୟପ୍ରାଚ୍ୟରେ ବଢ଼ିଲା ବଡ଼ ଯୁଦ୍ଧ ଆଶଙ୍କା। ସବୁ ମୁସଲିମ ଦେଶକୁ ଏକ ହେବାକୁ ଆହ୍ୱାନ ଦେଲା ଇରାନ। ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଓ ଆର୍ମି ବିବାଦରେ ସାମ୍ନାକୁ ଆସିବ ସତ। ଆସନ୍ତାକାଲି ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କର ସହିତ 5 ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ସମସ୍ତଙ୍କୁ ନେଇ ଗୁଜରାଟ ଗଲା କ୍ରାଇମବ୍ରାଞ୍ଚ ଟିମ୍। ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 6ରେ ଆଉ ଏକ ଲଘୁଚାପର ସମ୍ଭାବନା। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। 3 ତାରିଖ ଯାଏଁ ରହିବ ଶୁଖିଲା ପାଗ। ଜାମ୍ମୁ କାଶ୍ମୀର କାଠୁଆରେ ନିର୍ବାଚନ କ୍ୟାମ୍ପେନ୍ରେ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଭାଷଣ ଦେବାବେଳେ ହଠାତ୍ ଅସୁସ୍ଥ ଅନୁଭବ କଲେ। ସାଷ୍ଟାଙ୍ଗ ହେବା ପରେ କହିଲେ, ପିଏମ୍କୁ ପଦରୁ ନ ହଟାଇବା ଯାକେ ମୁଁ ବଞ୍ଚିବି। ଜାତିସଂଘରେ ପୁଣି ପାକିସ୍ତାନ ଉଠାଇଲା କାଶ୍ମୀର ପ୍ରସଙ୍ଗ। ଆଉ ନାଁ ନ ନେଇ ପାକ୍ ଉପରେ ବର୍ଷିଲେ ଜୟଶଙ୍କର। କହିଲେ, ସମସ୍ୟା କେବଳ ଆମ ଦୁଇ ଦେଶ ମଧ୍ୟରେ, ପାକିସ୍ତାନ କେବଳ ପିଓକେ ଖାଲି କରିବା ବାକି ଅଛି। ଆତଙ୍କବାଦର ପରିଣାମ ଭୋଗୁଛି ପଡ଼ୋଶୀ ଦେଶ। ମନ୍ କି ବାତ୍ରେ ଦେଶବାସୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ସ୍ୱଚ୍ଛ ଭାରତ ମିଶନର ସଫଳତା ନେଇ ଶୁଭେଚ୍ଛା ଜଣାଇଲେ ମୋଦି। କହିଲେ, ଅକ୍ଟୋବର 3ରେ ମନ୍ କି ବାତ୍କୁ ପୂରିବ 10 ବର୍ଷ। ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜର ରାମଜିତ ଟୁଡୁଙ୍କର ଅବଦାନ କଥା କହିଲେ ପିଏମ୍। ବଡ଼ଚଣାରେ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଆଉ ବଦଳିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏହା ସହିତ ଆଇପିଏସ୍ ସୁରେଶ ଦେବଦତ୍ତ ସିଂ ହେଲେ ନୂଆ ପୋଲିସ କମିଶନର, ପିନାକ ମିଶ୍ର ହେଲେ ଭୁବନେଶ୍ୱର ଡିସିପି। ଏହା ସହିତ ସଞ୍ଜୀବ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି ଏଜିଡି ଟ୍ରେନି ଭାବରେ। ବିଏସ୍ପିଏର ନିର୍ଦ୍ଦେଶକ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ବଦଳିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜିପି ଆଧୁନିକରଣ ଦାୟିତ୍ୱ ଦିଆଯାଇଛି। ଆରପି କୋଚେ ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ଜେଲ୍ ବିଭାଗ ଡିଜି ହୋଇଛନ୍ତି ଏକେ ରାୟ। ଏହା ସହିତ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ମଧ୍ୟ ବଦଳି କରାଯାଇଛି। ଅରୁଣ ବୋଥ୍ରାଙ୍କୁ ରେଲୱେ ଏବଂ ଉପକୂଳ ସୁରକ୍ଷା ଦାୟିତ୍ୱ ପ୍ରଦାନ କରାଯାଇଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କୁ ମଧ୍ୟ ବଦଳି କରାଯାଇ ସନ୍ତୋଷ ବାଲାଙ୍କୁ ଏସ୍ସିଆରବି ଏବଂ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି କମିଶନରେଟ୍ ପୋଲିସକୁ ଫେରିଛନ୍ତି ଉମାଶଙ୍କର ଦାସ। ଉମାଶଙ୍କର ଦାସ ଅତିରିକ୍ତ ସିପି ଭାବରେ କାର୍ଯ୍ୟ ସମ୍ଭାଳିବେ ଏଣିକି। ରାଧାକୃଷ୍ଣନ ଶର୍ମାଙ୍କୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଗୃହ ବିଭାଗର ଓଏସଡି ଏସ୍ଏନ୍ ନରୱଣେଙ୍କୁ ମଧ୍ୟ ବଦଳି କରାଯାଇଛି। ପାରୁଲ ଗୁପ୍ତା ହେଲେ ଡିଆଇଜି କମ୍ପ୍ୟୁଟର କେନ୍ଦ୍ରାଞ୍ଚଳ ଡିଆଇଜି। କେନ୍ଦ୍ରାଞ୍ଚଳ ଡିଆଇଜି ହେଉଛନ୍ତି ଚରଣ ସିଂ ମୀନା। ଆଉ ବ୍ରିଜେଶ କୁମାର ରାୟ ଦାୟିତ୍ୱ ଦିଆଯାଇଛି ପଶ୍ଚିମାଞ୍ଚଳ ଡିଆଇଜି ଭାବରେ। ଅଖିଳେଶ୍ୱର ସିଂ ହେଉଛନ୍ତି ଡିଆଇଜିର ଅପରେସନ। ସେହିପରି ଭାବରେ ସତ୍ୟଜିତ ନାୟକଙ୍କୁ ପୂର୍ବାଞ୍ଚଳ ଡିଆଇଜି, ପ୍ରକାଶ ଆରଙ୍କୁ ଡିଆଇଜି କ୍ରାଇମବ୍ରାଞ୍ଚର ଦାୟିତ୍ୱ ଦିଆଯାଇଥିବା ବେଳେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହେଉଛନ୍ତି ନୀତିଶ ଶେଖର। ସେହିପରି ଭାବରେ ଦକ୍ଷିଣାଞ୍ଚଳ ଡିଆଇଜି ହେଉଛନ୍ତି ସାର୍ଥକ ଷଡ଼ଙ୍ଗୀ। ସେହିପରି ପୋଲିସ ମୁଖ୍ୟାଳୟ ଏଡିଜି ହୋଇଛନ୍ତି ଦୟାଲ ଗଙ୍ଗୱାର ଏବଂ ଏସ୍ ସାଇନି ହେଉଛନ୍ତି ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁଆଇଜି। ସେହିପରି ଭାବରେ ସଞ୍ଜୟ କୁମାର କୌଶଲକୁ ଭିଜିଲାନ୍ସ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଦୀପକ କୁମାରକୁ ହୋମଗାର୍ଡ ଏବଂ ଅଗ୍ନିଶମ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ଅଗ୍ନିଶମ ବିଭାଗର ଦାୟିତ୍ୱ ଦିଆଯାଇଛି ଆଇଜି ଭାବରେ। ଜୟ ନାରାୟଣ ପଙ୍କଜକୁ ଆଇଜିପି ଅପରେସନ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଅନୁପ ସାହୁଙ୍କୁ ଆଇଜିପି ଟ୍ରେନିଂ ବିପିଏସ୍ପିଏର ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଆଇପିଏସ୍ ସ୍ତରରେ ଆଜି ବଡ଼ ଧରଣର ଅଦଳ ବଦଳ କରାଯାଇଛି। ମହିଳାଙ୍କୁ ସରକାରଙ୍କର ପୂଜା ଭେଟି। ଅକ୍ଟୋବର 9ରେ ସୁଭଦ୍ରା ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ବଣ୍ଟାଯିବ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଏଥର ବାରିପଦାରୁ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଉ ପ୍ରଭାତୀ ପରିଡ଼ା କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ପଞ୍ଜୀକରଣ କରିଥିବେ, ସେମାନଙ୍କର ମଧ୍ୟରୁ 40 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଏହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ଆଉ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ସରକାର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ପ୍ରତିଶ୍ରୁତିବଦ୍ଧ। ଆସନ୍ତା ମାର୍ଚ୍ଚ 8 ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ଆସୁଥିବାରୁ ଏହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ହିତାଧିକାରୀମାନେ।
ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ଆମେ 7 ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ। ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।
ବହୁତ ଖୁସି ଅଛୁ। 10 9 ତାରିଖରେ ମିଳିଲେ ଆମେ ଦଶହରା ଭିତରେ କିଛି ଆମର ବ୍ୟବସାୟ ବଢ଼େଇ ପାରିବୁ। ସିଲେଇ ମେସିନ୍ ଆଣିକି ମୁଁ କାମରେ କାର୍ଯ୍ୟରେ ଲଗେଇ ପାରିବି। ଆଉ ସହାୟତାଟାକୁ ଆଶା କରିକି ବସିଛୁ। ଯଦି ଦେବେ ବେଲେ ଭଲ କଥା। ଯେତେ ଶୀଘ୍ର ମିଳିବ ଆମକୁ ବି ବହୁତ ଭଲ।
ଆମେ ପାଇନୁ, ଏବେ ମିଳିବ ଯଦି ଦଶହରା ଖର୍ଚ୍ଚ କରିବା, ଖୁସି ହେବା। ଆଉ
ମନ୍ତ୍ରୀ କହିଲେ 9ରେ ମିଳିବ ପଇସା।
ହଁ, 9ରେ ମିଳିଲେ ବହୁତ ଖୁସି ହବୁ ପାଇଲେ।
ଯାଜପୁର ମଞ୍ଚରୁ ବିଜେଡିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଦିନେ ବିଜେଡିର ଗଡ଼ ଥିବା ଜିଲ୍ଲାର ଦୋଷ ଦୁର୍ବଳତା ବଖାଣିଛନ୍ତି ମୋହନ ମାଝୀ। ସିଧା କହିଛନ୍ତି, ଯାଜପୁରରେ ବିକାଶ ନାଁରେ କେବଳ ବିନାଶ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷ ଶାସନରେ ବିଜୁବାବୁଙ୍କର ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ସାରା ଦେଶରେ ସେତେବେଳେ ଚହଳ ସୃଷ୍ଟି କରିଥିଲା ନଗଡ଼ା, ଆଉ ଆଜି ବି ନଗଡ଼ାର ଚିତ୍ର ସେମିତି ରହିଛି, ଆଉ ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖଣି ପ୍ରାଚୁର୍ଯ୍ୟ ଭରା ଯାଜପୁର ଜିଲ୍ଲାରେ ଅପପୁଷ୍ଟି ଓଡ଼ିଶାର ଛବିକୁ ଖରାପ କରିଛି। ଆଉ ନାଁ ନ ନେଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ନିଜକୁ ସରକାରଙ୍କର କୃତଦାସ ବୋଲାଉଥିବା ନେତା ଯାଜପୁର ଜିଲ୍ଲାକୁ ଲୁଟ୍ କରୁଥିଲେ। ତିନୋଟି ପରିବାର ବିକାଶ ନାଁରେ ଜିଲ୍ଲାର ବିନାଶ କରିଛନ୍ତି। ସେହିପରି ସ୍ମିତାରାଣୀ ମୃତ୍ୟୁ ମାମଲା ଉଠାଇ ବିଜେଡି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଜଣେ ନିରୀହ ମହିଳାଙ୍କୁ ହତ୍ୟା କରିଥିବା ବ୍ୟକ୍ତିମାନେ ନିଶ୍ଚିତ ଦଣ୍ଡିତ ହେବେ, ଘଟଣାର ପୁନର୍ବାର ତଦନ୍ତ ହେବ। ସେପଟେ ନଗଡ଼ା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି କି 100 ଦିନର ହତାଶା ଭାବ ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ପରିଲକ୍ଷିତ ହେଉଛି।
ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ।
ବ୍ୟସ୍ତ ହେଇକିନା ଯେମିତି କହୁଛନ୍ତି ଯେ ହତାଶା ଭାବ ଦେଖାଯାଉଛି, ଆମେ ସମସ୍ତେ ଜାଣିଛୁ ଆଜ୍ଞା କେଉଁ ହିସାବରେ କେମିତି ଭାବରେ ଆମେ ଯେତେବେଳେ ସଂସଦରେ ଆମେ ଯୁକ୍ତି ରଖୁଛୁ, ଯେଉଁମାନେ ମତ ରଖୁଛୁ, ନ୍ୟୁଟ୍ରିସନ୍ କଥାଠୁ ଆରମ୍ଭ କରି ସବୁ କଥା। ସିଏ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆମେ ଯେତିକି କାମ କରିଛୁ ନଗଡ଼ା ପାଇଁ ତାକୁ ମାନେ ଉଦ୍ଘାଟନ ତ କରିବା ସାଙ୍ଗେ ସାଙ୍ଗେ କାମକୁ ଆହୁରି ଆଗକୁ ବଢ଼ାନ୍ତୁ, ତା ସୁଫଳ ପାଆନ୍ତୁ, ଆଉ ମିଛ ତଥ୍ୟ ଦେଇକି ଭ୍ରମିତ ନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ଧାରରେ ବାଡ଼ି ନ ବୁଲାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୁଖ୍ୟମନ୍ତ୍ରୀ ପରା। ଏଗୁଡ଼ାକ ମୁଁ କହିଲେ କି ସିଏ ମୁଁ ବି କହିଲେ ଶୋଭା ଦେବନି, କାହିଁକି ନା ମୁଁ ବି ଗୋଟେ ରାଜ୍ୟସଭା ସାଂସଦ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଅନ୍ଧାରରେ କାହିଁ ବାଡ଼ି ବୁଲୁଛନ୍ତି? କେଉଁ 3 ଜଣ ନେଇଛନ୍ତି, ତାଙ୍କ ନାଁ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ।
କାହାକୁ ମିଳିବ କେଉଁ ନିଗମ, କାହାକୁ ମିଳିବ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ, କିଏ ହେବେ ଉପଦେଷ୍ଟା ଆଉ କିଏ ହେବେ ଉପାଧ୍ୟକ୍ଷ, ଏହାକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ବିଜେପି ସରକାରରେ କିଏ କେଉଁଠି ହେବେ ଥଇଥାନ, ଆଉ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଛି। ତାହା ସହିତ ଉପଦେଷ୍ଟା, ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। ଆଉ ଏହାକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ସଦସ୍ୟତା ଅଭିଯାନ ସରିବା ପରେ ନିଯୁକ୍ତି ଦିଆଯିବ। ଯୋଗ୍ୟ ତଥା ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଥିବା ଲୋକଙ୍କୁ ମିଳିବ ଗୁରୁତ୍ୱ। ଆଉ ଏଥିପାଇଁ ଦଳୀୟ ସ୍ତରରେ ଓ ମନ୍ତ୍ରୀ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ବୋର୍ଡ ଓ ନିଗମ ଦାୟିତ୍ୱରେ ଅଭିଜ୍ଞ ତଥା ପ୍ରମୁଖ ବ୍ୟକ୍ତିବିଶେଷ, ଟେକ୍ନିକାଲ ବ୍ୟକ୍ତି, ବୈଜ୍ଞାନିକ, ଏକ୍ସ ସର୍ଭିସମ୍ୟାନଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଛି। ଆଉ ଏଥିପାଇଁ ପଲିସି ପ୍ଲାନିଂ ହେବ ଆଉ ତାହା ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ନିଗମ ବୋର୍ଡ ମଧ୍ୟ ତାକୁ ଠିକ୍ ଭାବରେ ଚଳାଇବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ଆମେ କରିବୁ ଏବଂ ଉପଯୁକ୍ତ ଲୋକ ଉପଯୁକ୍ତ ଦାୟିତ୍ୱ ଦିଆଯିବ। ଦଳରେ ବସି ପରାମର୍ଶ କରାଯିବ, ମନ୍ତ୍ରୀମାନଙ୍କ ପରାମର୍ଶ କରାଯିବ, ଦଳର ପ୍ରମୁଖ ଲୋକଙ୍କ ପରାମର୍ଶ କରାଯିବ ଏବଂ ଅଭିଜ୍ଞ ଲୋକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଥିରେ ଇନକ୍ଲୁଡ କରିବା ପାଇଁ ଆମର ଯୋଜନା ଅଛି।
ଗ୍ରାଉଣ୍ଡରେ ହିଜବୁଲାଙ୍କୁ ନିପାତ କରିବ ଇସ୍ରାଏଲ, ଆଉ ନସରୁଲ୍ଲା ହତ୍ୟାର ବଦଲା ନେବାକୁ କହିଛି ଇରାନ। ଏବେ ଆଇଡିଏଫ୍ ଟାର୍ଗେଟରେ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଖମେନି। କାହା କଥା ଶୁଣିବାରେ ନାହିଁ, ଶତ୍ରୁ ଦେଖିଲେ ନିପାତ କରୁଛି ଇସ୍ରାଏଲ। ଆଉ ସେହି ନୀତିରେ ନିଜର ଶତ୍ରୁ ତଥା ହିଜବୁଲ୍ଲାର ମୁଖ୍ୟ ସୟଦ ନସରୁଲ୍ଲାଙ୍କୁ ଖୋଜି ଖୋଜି ମାରିଛି ଇସ୍ରାଏଲ। ଆଉ ଆକ୍ରମଣ ଯୋଜନା କରୁଥିବା ବେଳେ ନିଜେ ଆକ୍ରମଣର ଶିକାର ହୋଇଛି ନସରୁଲ୍ଲା। ଇସ୍ରାଏଲର ବୋମାମାଡ଼ରେ ନିହତ ହୋଇଛି ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲା। ହେଲେ କେମିତି ନସରୁଲ୍ଲାକୁ ମାରିଲା ଇସ୍ରାଏଲ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦକ୍ଷିଣ ଲେବାନନରୁ ଇସ୍ରାଏଲକୁ ଗତ 2 ଦଶନ୍ଧି ଧରି ଟାର୍ଗେଟ କରି ଚାଲିଥିବା ନସରୁଲ୍ଲାକୁ ହତ୍ୟା କରିବା ପାଇଁ ମାସକ ଆଗରୁ ସୁଚିନ୍ତିତ ପ୍ଲାନ୍ କରିଥିଲା ଇସ୍ରାଏଲ। ଆଇଡିଏଫ୍ର ସୂଚନା ଅନୁସାରେ ଦକ୍ଷିଣ ବେରୁଟ୍ରେ ଥିବା ହିଜବୁଲ୍ଲା ମୁଖ୍ୟାଳୟର ଏକ ବଙ୍କରେ ରହି ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ନସରୁଲ୍ଲା ଯୋଜନା କରୁଥିବା ବେଳେ ବୋମାମାଡ଼ କରିଥିଲା ଇସ୍ରାଏଲ। ଆଉ କେମିତି ନସରୁଲ୍ଲାଙ୍କୁ ନିହତ ହେଲା, ତାହାର ଏକ ଭିଡିଓ ମଧ୍ୟ ଜାରି କରିଛି ଇସ୍ରାଏଲ ସେନା। ଇସ୍ରାଏଲି ସେନାର ଏକ ଫାଇଟର ଜେଟ୍ ମିସାଇଲ ଧରି ହିଜବୁଲାର ଠିକଣା ଅଭିମୁଖେ ଉଡ଼ାଣ ଭରିଥିଲା। ଆଉ ଦକ୍ଷିଣ ବେରୁଟ୍ରେ ଥିବା ହିଜବୁଲାର ଅସ୍ତ୍ରଭଣ୍ଡାର ଉପରେ ରକେଟ ମାଡ଼ କରିଥିଲେ ଇସ୍ରାଏଲି ସେନା। ବେରୁଟ୍ ଅପରେସନରେ 85 ଟନ୍ ବିସ୍ଫୋରକ ବ୍ୟବହାର କରାଯାଇଥିଲା, ଆଉ ଯେଉଁଥିରେ ପ୍ରତ୍ୟେକଟି ବୋମାର ଓଜନ ଥିଲା 1 ଟନ୍। ଆଉ ସେଥିପାଇଁ ବିସ୍ଫୋରଣ ହେବା ସମୟରେ ପ୍ରଥମେ ଭୂମିକମ୍ପ ଭଳି ଥରି ଉଠିଥିଲା ବେରୁଟ୍। ଆଉ ଏହି ଆକ୍ରମଣରେ ହିଜବୁଲାର ଆଡ୍ଡା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବା ସହିତ 64 ବର୍ଷୀୟ ସୟଦ ହାସନ ନସରୁଲ୍ଲା ଏବଂ ତାଙ୍କର 32 ବର୍ଷୀୟ ଝିଅ ଜେନାବରର ମୃତ୍ୟୁ ହୋଇଛି। ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ନସରୁଲ୍ଲାଙ୍କୁ ହତ୍ୟା କରିବାକୁ ସେ ଆଦେଶ ଦେଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ହେଲେ ଏଡିଜି ଟ୍ରେନିଂ, ପିପିଏସ୍ପିଏ ନିର୍ଦ୍ଦେଶକ। ଆଇପିଏସ୍ ସୁରେଶ ଦେବଦତ୍ତ ସିଂ ହେଲେ ନୂଆ ପୋଲିସ କମିଶନର। ସେହିପରି ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ମଧ୍ୟ ବଦଳି ହୋଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜିପି ଆଧୁନିକରଣ ଦାୟିତ୍ୱ ଦିଆଯାଇଛି। ଆରପି କୋଚେ ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ଜେଲ୍ ବିଭାଗ ଡିଜି ହୋଇଛନ୍ତି ଏକେ ରାୟ। କ୍ରାଇମବ୍ରାଞ୍ଚ ଏଡିଜି ଥିବା ଅରୁଣ ବୋଥ୍ରାଙ୍କୁ ରେଲୱେ ଓ ଉପକୂଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହୋଇଛନ୍ତି ଏସ୍ସିଆର୍ବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ସେହିପରି ପୁଣି କମିଶନରେଟ୍ ପୋଲିସକୁ ଫେରିଛନ୍ତି ଆଇପିଏସ୍ ଉମାଶଙ୍କର ଦାସ। ଅତିରିକ୍ତ ସିପି ହୋଇଛନ୍ତି ଉମାଶଙ୍କର ଦାସ। ରାଧାକିଶନ ଶର୍ମାଙ୍କୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ କରାଯାଇଛି। ଅକ୍ଟୋବର 9ରେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଥର ବାରିପଦାରୁ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ଏହି ଅର୍ଥ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ଶ୍ରୀମନ୍ଦିର ରୋଷଶାଳା ଓ ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବୈଠକ। ମହାପ୍ରସାଦ ମାନ ଯାଞ୍ଚକୁ ନେଇ ଆଇନ ମନ୍ତ୍ରୀ ଦେଇଥିବା ବୟାନକୁ ନେଇ ଦେଖାଦେଇଛି ଅସନ୍ତୋଷ।
ମହାପ୍ରସାଦ ହୋଇଯିବା ପରେ ଆଉ ତାକୁ ଯାଞ୍ଚ କରିବାକୁ କାହାର ଅଧିକାର ନାହିଁ। ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରୋଷ ଘରକୁ ଯାଉଥିବା ଜିନିଷପତ୍ରକୁ ଯାଞ୍ଚ କରିବା ପାଇଁ ରୋଷ ଅମିନ, ରୋଷ ପାଇକ ଓ ସୁଆର ସେବକ କହିଛନ୍ତି। ଭଦ୍ରକ ଓ ଧାମନଗରରେ ଆଉ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଏହି ସୂଚନା ଦେଇଛନ୍ତି ଡିଆଇଜି ସତ୍ୟଜିତ ନାୟକ। ପୂର୍ବରୁ ଶୁକ୍ରବାର ସକାଳଠାରୁ ସୋମବାର ସକାଳ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିଥିଲା। ବୁଧବାର ସକାଳ ଯାଏଁ ଏହା ବଳବତ୍ତର ରହିବ। ଜରୁରୀ ସେବା ପାଇଁ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ଭଦ୍ରକରୁ 8 ଓ ଧାମନଗରରୁ 7 ଜଣ ଗିରଫ ହୋଇଛନ୍ତି। ଜାମ୍ମୁ କାଶ୍ମୀରର କାଠୁଆରେ ନିର୍ବାଚନୀ ପ୍ରଚାର ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମଞ୍ଚ ଉପରେ ରାଲିକୁ ଉଦ୍ବୋଧନ ଦେଉଥିବା ବେଳେ ଅଟକିଗଲା ଖଡ଼ଗେଙ୍କ ଭାଷଣ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦଳୀୟ ନେତା ଖଡ଼ଗେଙ୍କୁ ସମ୍ଭାଳି ନେଇଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ। ରକ୍ତଚାପ ହଠାତ୍ କମିଯିବାରୁ ଏଭଳି ହୋଇଥିବା ଡାକ୍ତର କହିଥିଲେ। କିଛି ସମୟ ପରେ ପୁଣି ସେ ରାଲିକୁ ସମ୍ବୋଧିତ କରିଥିଲେ। କୋଲକାତାରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଏବଂ ହସ୍ପିଟାଲରେ ହୋଇଥିବା ଅନିୟମିତତା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ମଶାଲ ରାଲି କରିଛନ୍ତି। ଆରଜି କର ହସ୍ପିଟାଲରୁ ବାହାରିଥିବା ଏହି ଶୋଭାଯାତ୍ରା ଶ୍ୟାମାବଜାର ପର୍ଯ୍ୟନ୍ତ ଯାଇଥିଲା। ସେପଟେ କୋଲକାତାରେ ଅନ୍ୟ ଏକ ସରକାରୀ ମେଡିକାଲ କଲେଜରେ ଜୁନିୟର ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏଥର ଭିଜିବ ଦଶହରା। ପାର୍ବଣକୁ ଓଦା କରିବ ବର୍ଷା। ଅକ୍ଟୋବର 6ରେ ଲଘୁଚାପ ସମ୍ଭାବନା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ପ୍ରଭାବରେ 4 ଓ 5 ତାରିଖରୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଇଏମ୍ଡିର ଆକଳନ ଅନୁସାରେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ତେବେ ଆଗାମୀ 5 ଦିନ ଅର୍ଥାତ୍ 3 ତାରିଖ ଯାଏଁ ବଡ଼ ବର୍ଷା ନାହିଁ। ରାସ୍ତା ପାଲଟିଛି ମରଣଯନ୍ତା। ସାମାନ୍ୟ ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ। ଆଣ୍ଠୁଏ କାଦୁଅ ଭିତରେ ଯିବା ଆସିବା କରୁଛନ୍ତି ଲୋକେ। ଗାଡ଼ିରେ ଯିବା ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ହୋଇପଡୁଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଂସର ପଞ୍ଚାୟତର 5 ଖଣ୍ଡ ଗାଁର ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିପଦପୂର୍ଣ୍ଣ ଅବସ୍ଥାରେ ନୟାଗଡ଼ର କୁସୁମୀ ନଦୀ ପୋଲ। ବ୍ରିଜ୍ର ଅନେକ ଅଂଶ ଭାଙ୍ଗି ଯାଇଥିବା ବେଳେ ଖାଲଖମାରେ ଭର୍ତ୍ତି। ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଥିବା ଏହି ସେତୁରେ ଦୈନିକ ଶହ ଶହ ଗାଡ଼ି ଯାତାୟାତ କରୁଛି। ମରାମତି ଅଭାବରୁ ପୋଲଟି ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ଫଳରେ ଅନେକ ସମୟରେ ଯାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ହେଲେ ଏଡିଜି ଟ୍ରେନିଂ, ବିପିଏସ୍ପିଏ ନିର୍ଦ୍ଦେଶକ। ଆଇପିଏସ୍ ସୁରେଶ ଦେବଦତ୍ତ ସିଂ ହେଲେ ନୂଆ ପୋଲିସ କମିଶନର। ସେହିପରି ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ମଧ୍ୟ ବଦଳି ହୋଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜିପି ଆଧୁନିକରଣ ଦାୟିତ୍ୱ ଦିଆଯାଇଛି। ଆରପି କୋଚେ ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ଜେଲ୍ ବିଭାଗ ଡିଜି ହୋଇଛନ୍ତି ଏକେ ରାୟ। କ୍ରାଇମବ୍ରାଞ୍ଚ ଏଡିଜି ଥିବା ଅରୁଣ ବୋଥ୍ରାଙ୍କୁ ରେଲୱେ ଓ ଉପକୂଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ହୋଇଛନ୍ତି ଏସ୍ସିଆର୍ବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ସେହିପରି ପୁଣି କମିଶନରେଟ୍ ପୋଲିସକୁ ଫେରିଛନ୍ତି ଆଇପିଏସ୍ ଉମାଶଙ୍କର ଦାସ। ଅତିରିକ୍ତ ସିପି ହୋଇଛନ୍ତି ଉମାଶଙ୍କର ଦାସ। ରାଧାକିଶନ ଶର୍ମାଙ୍କୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ କରାଯାଇଛି। ଅକ୍ଟୋବର 9ରେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଥର ବାରିପଦାରୁ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ଖୋଲିବ ଭରତପୁର ଥାନାର ସତ। ନିଲମ୍ବିତ 4 ପୋଲିସଙ୍କର ସହିତ 5 ଜଣଙ୍କର ମିଛ ଧରା ପରୀକ୍ଷା ହେବ। 5 ଜଣଙ୍କୁ ନେଇ ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଲାଇ ଡିଟେକ୍ସନ ପରୀକ୍ଷା ପରେ ଜଣାପଡ଼ିବ ପ୍ରକୃତ ସତ କ'ଣ। ନିଲମ୍ବିତ 4 ପୋଲିସ କର୍ମଚାରୀ ଓ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ମିଛ ଧରା ପରୀକ୍ଷା କରିବା ପରେ ସତ ଜଣାପଡ଼ିବ। ଆସନ୍ତାକାଲି ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା। ଆଉ ଏଥିପାଇଁ ପୃଥକ ପୃଥକ ପ୍ରଶ୍ନ ତିଆରି କରିଛି ତଦନ୍ତକାରୀ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର 3ଟି ପରୀକ୍ଷା ହେବ। ପ୍ରଥମେ ନାର୍କୋ ଆନାଲାଇଜ, ପରେ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ କରାଯିବ। 14 ତାରିଖ ରାତିରେ କେଉଁଠି ଥିଲେ, ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ, କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ, ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ସେଠି ଉପସ୍ଥିତ ଥିଲେ କି, ଆଉ କାହିଁକି ପୀଡ଼ିତାଙ୍କୁ ଉଲଗ୍ନ କରିଥିଲେ, ପୀଡ଼ିତାଙ୍କର ସମ୍ମୁଖରେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ କି, ସେହିଭଳି ଭାବରେ ଆହୁରି ଅନେକ ପ୍ରଶ୍ନ ତିଆରି କରାଯାଇଛି। ଫରେନ୍ସିକ୍ସ ଏକ୍ସପର୍ଟ କହିଛନ୍ତି, ଏହି ସମୟରେ ବ୍ୟକ୍ତିଙ୍କୁ ସୋଡିୟମ ପେଣ୍ଟାଥାଲ ଇଞ୍ଜେକ୍ସନ ଦିଆଯାଏ, ଯାହାଫଳରେ ବ୍ୟକ୍ତି ଘଟଣା ସମ୍ପର୍କରେ ମିଛ କହିଲେ ମେସିନ୍ ଧରିଦିଏ। ନିଲମ୍ବିତ ପୋଲିସ ମଧ୍ୟରେ ଅଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ। ଏହା ବ୍ୟତୀତ କାର୍ଯ୍ୟରତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ହେବ ପଲିଗ୍ରାଫ ଟେଷ୍ଟ। ମେଜର ଓ ବାନ୍ଧବୀ ଘଟଣା ରାତିରେ କେତେବେଳେ ଥାନାକୁ ଆସିଥିଲେ, ସେତେବେଳେ କିଏ କିଏ ଡ୍ୟୁଟିରେ ଥିଲେ, କାହିଁକି ଅଭିଯୋଗକାରିଣୀଙ୍କର, ଏମିତି କିଛି ପ୍ରଶ୍ନ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍।
ଏଇ ଯେଉଁ ସୋଡ଼ିୟମ୍ ପେଣ୍ଟାଥଲ ଡ୍ରଗ୍ର ଇଫେକ୍ଟ ଯୋଗୁଁ ସେ କଥା ବର୍ତ୍ତମାନ ସେସବୁ ବିଚାର କରିବାର ଶକ୍ତି ସେ ହରାଇ ବସେ, ଯେଉଁଥିପାଇଁ କି ଅନେକ ସମୟରେ କ'ଣ ହୁଏ ନା ସେ ସମସ୍ତ ସତ୍ୟ ଘଟଣା ଗୁଡ଼ିକ ସେଠାରେ ବର୍ଣ୍ଣନା କରିଦିଏ। ଏବଂ ସେତେବେଳେ ତାକୁ କ'ଣ କରାଯାଏ ନା ସୋଡ଼ିୟମ୍ ପେଣ୍ଟାଥଲର ଇଞ୍ଜେକ୍ସନ୍ ଦିଆଯିବା ପରେ ଜଷ୍ଟ 5ରୁ 10 ମିନିଟ୍ ଭିତରେ ସେ ଧୀରେ ଧୀରେ ସବକନସିୟସ୍ ଷ୍ଟେଜ୍କୁ ଆସିଯିବା ପରେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ଯେ ଥାଆନ୍ତି, ସେ ତାଙ୍କୁ ସେ ଘଟଣା ସମ୍ବନ୍ଧରେ ସବୁ ପ୍ରଶ୍ନ ଧୀରେ ଧୀରେ ପଚାରିଥାନ୍ତି, ୱାନ୍ ବାଇ ୱାନ୍ ପଚାରି ଯାଆନ୍ତି ଏବଂ ସେଇ ପ୍ରଶ୍ନକୁ ଶୁଣି ସେ ସେତେବେଳେ ଉତ୍ତର ଦେଇଥାନ୍ତି।
ଏଥର ଭିଜିବ ଦଶହରା, ପାର୍ବଣକୁ ଓଦା କରିବ ବର୍ଷା। କାରଣ ଅକ୍ଟୋବର 6ରେ ଲଘୁଚାପର ସମ୍ଭାବନା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ପ୍ରଭାବରେ 4 ଓ 5 ତାରିଖରୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଇଏମ୍ଡି ଆକଳନ ଅନୁସାରେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେପଟେ ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 5 ଦିନ ଅର୍ଥାତ୍ 3 ତାରିଖ ଯାଏଁ ବଡ଼ ବର୍ଷା ନାହିଁ। ଆଉ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ପରେ 4 ତାରିଖ ପରେ ପୁଣି ବର୍ଷାର ପରିମାଣ ବଢ଼ିବ। ଅନ୍ୟପଟେ ଚଳିତ ମୌସୁମୀ ସିଜିନରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 1090.8 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏବେ ବି 5% ନିଅଣ୍ଟିଆ ବର୍ଷା ରହିଛି। 1144.3 ମିଲିମିଟର ବର୍ଷା ସ୍ୱାଭାବିକ ରହିବା କଥା। ବର୍ତ୍ତମାନ ସୁଦ୍ଧା ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ସୂଚନା ରହୁଥିବା ବେଳେ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି ଓ 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଜାମ୍ମୁ କାଶ୍ମୀର କାଠୁଆରେ ନିର୍ବାଚନୀ ପ୍ରଚାର ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମଞ୍ଚ ଉପରେ ରାଲିକୁ ଉଦ୍ବୋଧନ ଦେଉଥିବା ବେଳେ ଅଟକିଗଲା ଖଡ଼ଗେଙ୍କର ଭାଷଣ। ଆଉ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦଳୀୟ ନେତା ଖଡ଼ଗେଙ୍କୁ ସମ୍ଭାଳି ନେଇଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ଆଉ ରକ୍ତଚାପ ହଠାତ୍ କମିଯିବା ଯୋଗୁଁ ଏଭଳି ହୋଇଥିବା ଡାକ୍ତର କହିଛନ୍ତି। କିଛି ସମୟ ପରେ ପୁଣି ରାଲିକୁ ସମ୍ବୋଧିତ କରିଥିଲେ ଖଡ଼ଗେ। ପ୍ରଧାନମନ୍ତ୍ରୀ ପଦରୁ ମୋଦିଙ୍କୁ ନ ହଟାଇବା ଯାଏଁ ମୋର ମୃତ୍ୟୁ ହେବ ନାହିଁ ବୋଲି କହିଥିଲେ। ଏଥିସହିତ ବିଜେପି ଉପରେ ଜୋରଦାର ବର୍ଷିଥିଲେ ଖଡ଼ଗେ। ଅକ୍ଟୋବର 1 ତାରିଖରେ ଜାମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଆଜି ଥିଲା ପ୍ରଚାରର ଶେଷ ଦିନ। ଆସନ୍ତା ମଙ୍ଗଳବାର ଜାମ୍ମୁ କାଶ୍ମୀରରେ 40ଟି ବିଧାନସଭା ଆସନ ଲାଗି ମତଦାନ ହେବାକୁ ଯାଉଛି।
स्टेटहुड जरूर देंगे और उसके लिए हम जरूर लड़ेंगे, चाहे कुछ भी हो। मैं ऐसा ही छोड़ने वाला नहीं। अब मेरे को तो 83 इयर्स चल रहे, इतना जल्दी मरने वाला नहीं हूँ। जब तक मोदी को नहीं हटाएंगे तब तक मैं जिंदा ही रहूंगा, आपकी बात सुनूंगा, आपके लिए लड़ूंगा।
ପାକିସ୍ତାନର ସୀମାପାର ଆତଙ୍କବାଦ କେବେ ସଫଳ ହେବ ନାହିଁ ବୋଲି ସ୍ପଷ୍ଟ କରି ବର୍ଷିଛନ୍ତି ଏସ୍ ଜୟଶଙ୍କର। ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ କହିଛନ୍ତି ଯେ ଏଠାରେ ଆମେ କିଛି ଅଜବ ବକ୍ତବ୍ୟ ଶୁଣିଲୁ। ତେବେ ମୁଁ ଭାରତର ସ୍ଥିତି ଅତି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ପାକିସ୍ତାନର ସୀମାପାର ଆତଙ୍କବାଦ କେବେ ସଫଳ ହେବ ନାହିଁ। ଏହା କେବେ ବି କ୍ଷମାର ଆଶା ରଖିପାରିବ ନାହିଁ, ବରଂ ଏଭଳି କର୍ମର ଫଳ ନିଶ୍ଚିତ ରୂପରେ ଭୋଗିବାକୁ ପଡ଼ିବ ବୋଲି କହିଥିଲେ ଜୟଶଙ୍କର। ଜୟଶଙ୍କର ଆହୁରି ମଧ୍ୟ କହିଥିଲେ ଯେ ଆମ ମଧ୍ୟରେ କେବଳ ଯେଉଁ ପ୍ରସଙ୍ଗର ସମାଧାନ ବାକି ଅଛି ତାହା ହେଉଛି ପାକିସ୍ତାନ ଦ୍ୱାରା ବେଆଇନ ଭାବରେ ଦଖଲ ଭାରତର କିଛି ଅଂଶକୁ ଖାଲି କରିବା ଏବଂ ପାକିସ୍ତାନ ଆତଙ୍କବାଦ ପ୍ରୋତ୍ସାହନକୁ କଡ଼ା ଜବାବ ଦେବା। କିଛି ଦେଶ ପଛରେ ପଡ଼ିବା କ୍ଷେତ୍ରରେ ସେମାନଙ୍କର କୌଣସି ନିୟନ୍ତ୍ରଣ ନାହିଁ, କିନ୍ତୁ ଆଉ କିଛି ଦେଶ ଜାଣିଶୁଣି ଏଭଳି ବାଟ ଆପଣାଉଛନ୍ତି ଯାହା ପାଇଁ ସେମାନଙ୍କୁ ବିନାଶକାରୀ ପରିଣାମ ଭୋଗିବାକୁ ପଡୁଛି। ଆମର ପଡ଼ୋଶୀ ପାକିସ୍ତାନ ଏହାର ଏକ ପ୍ରମୁଖ ଉଦାହରଣ। ଜାତିସଂଘରେ ଜୟଶଙ୍କର ଏହା ବି କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ପାକିସ୍ତାନର ଏଭଳି କାରନାମା ଯୋଗୁଁ ଅନ୍ୟ ଦେଶ ସହିତ ପଡ଼ୋଶୀ ଦେଶଙ୍କୁ ବି ଭୋଗିବାକୁ ପଡୁଛି। ପାକିସ୍ତାନର ଜିଡିପିକୁ କେବଳ ଆତଙ୍କବାଦ ରପ୍ତାନୀରେ ମପାଯାଇପାରିବ। ଆଜି ଆମେ ଦେଖୁଛୁ ପରର ମନ୍ଦ ପାଞ୍ଚୁଥିବା ପାକିସ୍ତାନ ଏବେ ନିଜର କର୍ମଫଳ ଭୋଗୁଛି। ରେଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 114ତମ ମନ୍ କି ବାତ୍ କହିଛନ୍ତି। ଦେଶବାସୀଙ୍କୁ ମନର କଥା କହିଥିଲେ ମୋଦି। କହିଛନ୍ତି, ଅକ୍ଟୋବର 3ରେ ମନ୍ କି ବାତ୍ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହେବ। ସ୍ୱଚ୍ଛ ଭାରତ ମିଶନ ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଥିଲେ ମୋଦି। ଏହା ସହିତ 22ଟି ଆଞ୍ଚଳିକ ଭାଷାରେ ମନ୍ କି ବାତ୍ ଶୁଣିଛନ୍ତି ଲୋକେ। ସ୍ୱଚ୍ଛ ଭାରତ ମିଶନ ମଧ୍ୟ 10 ବର୍ଷ ପୂରିବାକୁ ଯାଉଛି। ଦେଶରେ 20,000 ଭାଷା ଓ ଉପଭାଷା ରହିଛି। ମାତୃଭାଷାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଉଦାହରଣ ମଧ୍ୟ ଦେଇଥିଲେ ମୋଦି। ଆଉ ସାନ୍ତାଳୀ ଭାଷା ପାଇଁ ମୟୂରଭଞ୍ଜର ଯୁବକଙ୍କର ଅବଦାନ କଥା କହିଛନ୍ତି। ନିଜ ମାତୃଭାଷା ପାଇଁ ରାମଜିତ ଟୁଡୁ ଗୌରବ ଆଣିଛନ୍ତି। ସାନ୍ତାଳୀ ଭାଷାକୁ ଡିଜିଟାଲାଇଜେସନ କରିପାରିଛନ୍ତି ରାମଜିତ। ତାଙ୍କର ଉଦ୍ୟମ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ପାଖରେ ସାନ୍ତାଳୀ ଭାଷା ପହଞ୍ଚିଛି। ଆଉ ରାମଜିତଙ୍କର ପାଇଁ ସାନ୍ତାଳୀ ଭାଷା ପଢ଼ିବା ସହିତ ଲେଖାଯାଇପାରୁଛି। ସେପଟେ ଯାଜପୁର ବଡ଼ଚଣାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଯେତେବେଳେ।